ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଓହ ଭାଇ, କି ସିନ୍ ବେ! ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବହୁତ ଭଲରେ ବି ଅଛେଁ। ଆଉ ଆଜି ଭିଡ଼ିଓ ବନେଇବାର କାରଣ ହେଲା ଯେ ଆଜି ମୁଁ ବହୁତ ଖୁସି। ଆଜି ମୋ ପାଖରେ ଏଠୁ ଖଣ୍ଡାଧାର ହେବ 20-25 କିଲୋମିଟର ହେବ ଖଣ୍ଡାଧାର ଜଳପ୍ରପାତ। ଏଇଟା ଆମ ଗାଁରୁ ବା ଭାଇମାନେ ଆସୁଛନ୍ ଯେ ଆପଣମାନେ ଜାଣିଥିବେ, ମୁଁ କହିଦେଉଛି ମୋ ଭିଡ଼ିଓ ଯେଉଁମାନେ ଆଇସନ୍, ପ୍ରଶାନ୍ତ ଭାଇ, ମାନ ଭାଇ ଆଉ ଆନନ୍ଦ ଭାଇ ଆଉ କୁନୁ ଭାଇ, ସେମାନେ ମୋ ଭିଡ଼ିଓରେ ଆଗରୁ ବି ଆସିଛନ୍। ସେଟା ଆପଣମାନଙ୍କୁ ଗଲେ ଦେଖେଇଦିଅ, ସେମାନଙ୍କୁ ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ସେମାନେ ଆଜି ଆସୁଛନ୍ ଆମ ଗାଁରୁ। ଏଇଟା ହେଲା ମୁଁ ଯେନ୍ ଜାଗାରେ ଅଛେଁ ସେଟା ହେଲା 250 କିଲୋମିଟର, ସେତିକି ବାଟରୁ ସେମାନେ ଆସୁଛନ୍। ଆଜି ଏଇଠି ପାର୍ଟି ଫାର୍ଟି ଟିକେ ହେବ ଆଉ ଖଣ୍ଡାଧାରା ଜଳପ୍ରପାତରେ ଟିକେ ଭୋଜି ହେବ। ଆଉ ଚାଲୁନ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଇଟା ଭାଇମାନେ ଆସିଗଲେନ। ନମସ୍କାର, ନମସ୍କାର, ନମସ୍କାର ଭାଇମାନେ, ନମସ୍କାର, ନମସ୍କାର। ଯାହା ହଉ, ବହୁତ ବାଟ 250 କିଲୋମିଟର ଆସିଲନ ଭାଇମାନେ ବା ଯାହା ହଉ।
ଖୁସି, ବହୁତ ଖୁସି ଭାଇ, ପଳେଇ ଆସିଲୁ ମାଡ଼ିଆ।
ମାନ ଭାଇ, ତମେ କେବେ ଆସିଛ? ତମେ କେବେ ଆସିଛ? ଏ ଯାହା ହଉ ଆଉ।
କୋଉ ବାଟେ ଯିମା ଆଜ୍ଞା?
ଆମେ ତ
ସିଧା। ସିଧା କେଁ? ଭିଡ଼ିଓଟା ତାର ଆରାମ ହଉଛି ଯେ। କେନ୍ତି ତ? ଏ ଠିଆ ହେଲା ବାଗି ନାଇଁ ହୁଏ।
ରିସେଟ୍ UPI pin ଯେନ୍ ମାଗୁଛେ, କାଣା ହବ ପ୍ରଶାନ୍ତ? ହାଁ?
ମାରିଦେ ରିସେଟ୍ ଫରଗେଟ୍ ପିନ୍।
ନାଇଁ, କାଣା ସେଟା? ପଠାଲି ଯିବି ନାଇଁ ଗଲା ତ?
ହଁ, ନେଟ୍ ସ୍ଲୋ ଅଛି।
ହାଁ? ଦେବଗଡ଼ ଦେଖୁଛେ, ନେଟ୍ ସ୍ଲୋ ଅଛି, ଫେଲ୍ ଲାଗେ। ମାନେ ତାର ଚାଲି ଚଲନ ଢଙ୍ଗରୁ ଜାଣିପାରୁ। ଦେଖିଲେ କି?
ହଁ। ଆଗରୁ ଲେଫ୍ଟ ଯିବ ନା, ଲେଫ୍ଟ। ଏବେ ଆମେ କଲେପୋଷ୍ଟ ଛକରେ ପହଞ୍ଚି ସାରିଲୁଣ। ଏଇখানে ଆମ କୁକୁଡ଼ା କଟା ଚାଲିଛି, ଦେଶୀ କୁକୁଡ଼ା କଟା ଚାଲିଛି। ଏଟା କୁନୁ ଭାଇ, ସେଟା ଆନନ୍ଦ ଭାଇ ବସିଛି। ଆଉ ଏଇଠି ଆମେ ବସିଛନ୍ତି BSF ଯବାନ ମାନସ ଜେନା।
ଦେଖ ପ୍ରଶାନ୍ତ ଭାଇ ଏଇଟା ସବୁ ଭୋଜିର ବ୍ୟବସ୍ଥା ନେଇଛି, ସବୁ ଅଣା ହେଇଛି, କିନ୍ତୁ ଛୁରୀ ନାଇଁ ଆଣି, ହଳଦୀ ନାଇଁ ଆଣି। ଦେଖ ନିମଖାର ମଣିଷ।
ହଁ ଛାଡ଼, ସରି ସରି ସରି, ଆସୁଛି ମାଲ ଆସୁଛି।
ଆସୁଛି ତ। ଏଇଟା ପୁଣି ଟୁର୍ କରିବ, 6 ଦିନ ଟୁର୍ କରିବ ପୁଣି।
ହଳଦୀ ଗୁଣ୍ଡା ନାହିଁ।
ହଳଦୀ ଗୁଣ୍ଡା ନାହିଁ।
କଣ କରିବା ଭାଇ କହ, ଟେନସନ୍।
ହେଥିଲାଗି
ତମ ତ ଖାଲି ଗର୍ଲଫ୍ରେଣ୍ଡ ଅଛ ତମର, ଆଉ ପ୍ରେମରେ ସବୁ ବାଇଗଲା ଗଲା ଆଜିକାଲି ପିଲା ଗୁଡାକ ସବୁ।
ମୁଆଡ଼େ ହାତା କର। ସେଥିଲାଗି ଲୋକେ କହନ୍ତି ନୂଆ ନୂଆ ଦୋକାନ ଆଉ ନୂଆ ଜିନିଷ, ଯେକୌଣସି ଝିଅ ନୂଆ ସେଇଟା ହିଁ ଖରାପ। କାହିଁକି ନା ସେ କୌଣସି ଭାବରେ ଭାବ ତାର ଭାବ ନାଇଁ ପାଇପାରେ। ହଳଦୀ ଗୁଣ୍ଡା ନାଇଁ ଦେଇ ମନୁଆ ଆମ
ରାମଲୁ, ଆମ ରାମଲୁ, ଏଇଟା ଆମ ରାମଲୁ ପ୍ରଶାନ୍ତ ଭାଇ।
ଦେ।
ବିଶେଷ ଆମ ଚିକେନ କଷା ଚାଲିଛି।
ଆରେ ଚିକେନ କଷା ରେଡି।
ରେଡି ନୁହେଁ ହୁଏ, ଚିକେନ କଷା ପିଆଜ ପଡ଼ିଛି। ପିଆଜ।
ଦେ ଦେ ହାଇ କର, ହାଇ କର। ସେଟା ଧୋଇଦେ ଟିକେ ଧନିଆ ଦେ। ଗୋଟେ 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 ତାଙ୍କ।
ଆମ ଟାଇମ୍ ହେଲାନ 3:15 ହେଲାନ, କିନ୍ତୁ ପିଲାମାନେ ଭୋଜି କରି ଆଜି ଖୋଲିଛନ୍ତି ନାଇଁ ଆଣି ତା ଖୋଲିକିନି ଆସିଛୁ ଗୋଟେ। ଟାଇମ୍ 3 ବାଜିଲାଣି, ଖୋଲିଛନ୍ତି କିଣିଛନ୍ତି ଦେଖ ଇଡ଼ିୟଟ୍ ମାନେ।
ଫୋନ୍ ପେ ଅଛି କି? ଫୋନ୍ ପେ ଅଛି?
ତୁ ନେଟ୍ ନାଇଁ ଏଇନା ଆସିକି ତୁ ଦେଖ, ବିଏସ୍ଏଫ୍ ଯବାନ ହେଇଛି, ତା ପାଖରେ କେସ୍ ନାହିଁ, କେସ୍ ନାହିଁ। ପାଖରେ ଦେଶର ସେବା କରୁଛୁ, ଗୋଟେ ପଇସା ପାଖରେ ନାହିଁ ତ।
ହେଭି ଲୁଟୁଛନ୍ତି।
ହେଭି।
ତୁଇ 2 ସେକେଣ୍ଡ ଚାଲୁଥିବୁ, ମୁଇଁ କରିବି, ତାର ମୁଇଁ 2 ସେକେଣ୍ଡ ଚାଲୁଛି, ତୁ କରିବୁ। ବୁଝିଲୁ? ଚାଲ।
ଏଟା ବର୍ଷା ହଉଥିଲା, ଏବେ ଜଷ୍ଟ ଛାଡ଼ିଛି ଏବେ। ଓ ବଉଲ ଖୁସା ତଲେ ମଲି ଫୁଲ। ଆମ ପୁରା ଫୋନରେ ସୁଟିଂ ହେଉଛି, ଫୋନରେ ଗୀତ ବାଜୁଛି, ଆମେ ଡ୍ୟାନ୍ସ କରୁଛୁ। ସାଉଣ୍ଡ ସିଷ୍ଟମ୍ କିଛି ନାହିଁ ଆଣି କାଁ କରେ ପିଲାମାନେ, ଆମ ଭାଇମାନେ ଆସିଛନ୍ତି ଯେହେତୁ, ଏଇଟା ବହୁତ ଖୁସିର କଥା।
ଆର ଗେଞ୍ଜିଟା ମୁଇଁ ବି ଟିକେ ଆନବା କଥା।
ଆମ ସବୁ ରେଡ଼ି ହେଇଗଲା, ବିନା ଗଧାରେ ସବୁ ଖାନା ହେଉଛି। ଆମେ ଖାଇସାରିଲା ପରେ ଦେଶୀ କୁକୁଡ଼ା ହେଉଛି, ତାପରେ ଯାଇକରି ଗାଧା ହବ ଆଉ ଉପରକୁ ଯିମୁ।
ଦେଶୀ କୁକୁଡ଼ା।
ଆଉ ଖାଇ ଚାଲ, ଖାଇ ଚାଲ। କେମିତି ହେଇଛି ପ୍ରଶାନ୍ତ ଭାଇ? କୁନୁ ଭାଇ ରୋଷେଇ କରୁଛି, ଦେଶୀ କୁକୁଡ଼ା ରୋଷେଇ କରୁଛି। ଆଉ ଏଇଟା ହେଲା ଆମ କୁନୁ ଭାଇ, ଏଇଟା ଆପଣ ଜାଣିଥିବେ, ଏଇଟା ହେଲା ଆମ ପ୍ରତି ବ୍ଲଗ୍ରେ ସେ ଆସେ ପ୍ରଶାନ୍ତ ଭାଇ।
କୁନୁ ଭାଇ ରୋଷେଇ କରିଛନ୍ତି।
ହଁ।
ଆଜି ବହୁତ ବଢ଼ିଆ ଲାଗୁଛି।
ହଁ।
ଟେଷ୍ଟି ଏକ ନମ୍ବର।
ଟେଷ୍ଟି ଏକ ନମ୍ବର।
ଯାହା ହଉ, ବହୁତ ଖୁସିର କଥା, ଏତ୍କି କହିବାରୁ ବହୁତ ବହୁତ ପ୍ରଶଂସା ପାଇବାରୁ।
ପ୍ରଶଂସା ଦେବାର ନାକି?
ବାକି ଯାହା ଖର୍ଚ୍ଚ ତମର।
ହଁ, ଏଇଟା ହେଲା ଆମ ଗାଁର ବିଏସ୍ଏଫ୍ ଯବାନ ମାନସ ଜେନା ଭାଇ। କେମିତି ଲାଗୁଛି? ବଢ଼ିଆ, ଏକ ନମ୍ବର ତ। ଖୁସି ଆପଣ? ଖୁସି ତ ଆପଣ ମାନେ? ଖୁସି ତ?
ମାମୁଁ ରୋଷେଇ କରିଛନ୍ତି।
ମାମୁଁ ରୋଷେଇ କରିଛନ୍ତି। ଏଇଟା ହେଲା ଆମ ଆନନ୍ଦ ଭାଇ। ଖାଇଚାଲ ଭାଇ, ଖାଇଚାଲ, ଖାଇଚାଲ ଭାଇ, ଖାଇଚାଲ।
ଆନନ୍ଦ ଭାଇ, ଆନନ୍ଦ ଭାଇର ଏରିଆ ଏଇଟା। ଶାଶୁଘର।
ଶାଶୁଘର। ଏବେ 4 ବାଜିଗଲାନ, 4 ବଜେ ଖାଇ ଖୁଆ ସାଇଲୁ ଆମେ। କିଛି ଆମେ ଗାଧେଇ ଯିମୁ, ଉପରକୁ ଗାଧେଇ ଯିମୁ, ସେନେ ଫଟୋ ଫଟା ଉଠେଇମୁ। ଆଉ ଭାଇମାନେ ଆଉ ଚମକୁଚ ଚମକୁଚ ବହି ଜାଳି ଦେଉଛ। ପ୍ରଶାନ୍ତ ଭାଇ ଆଗଟା ପଛଆଡ଼େ ହଉଛି। ସର୍ଟ ଭିଡ଼ିଓ ବନଉଛ ପ୍ରଶାନ୍ତ ଭାଇ, ଛାଡ଼ବୁ ତ କାଲି?
Sure. Just chill.
ଉପରେ ଗାଧୋଇବା ନା କି? ଗାଧୋଇବା କେନେ? ତଳେ ନା ଉପରେ? ମାନବେ ଗାଧୋଇବା କେନେ ରେ?
ପେଟ ହସା ହେଇଯିବ।
कहाँ कहाँ?
ଜାନୁ, ତମେ ଚମକୁଚ ଚମକୁଚ, ବହି ଜାଳି ଦେଉଛ।
ଏବେ ଆମ ଚଢ଼ା ହଉଛି, ପାହାଡ଼ ଚଢ଼ା ହଉଛି। ଏ ପ୍ରଶାନ୍ତ ଭାଇ ତାଙ୍କ ଲଭର ଡାକିବେ ଏବେ, ଡାକ।
ଜାନୁ।
ପ୍ରଶାନ୍ତ ଭାଇ ତାଙ୍କ ଜିଏକୁ ଡାକୁଛନ୍ତି, ହେଲେ ଗଛରେ କେହି ଶୁଣୁନାହାନ୍ତି।
ନେମ୍ ମେନସନ୍ ନାଇଁ କରିବୁ।
ଆକ୍ଚୁଆଲି ମୁଁ ଖଣ୍ଡାଧାର ଆସିଥିଲି, 5 ବର୍ଷ ତଳେ ଆସିଥିଲି। ମୋ ଫେସବୁକ୍ରେ ଅପଲୋଡ଼ ଥିବ, ମୋ ଫାଷ୍ଟ ଫଟୋ ଥିଲା। ଆଉ 5 ବର୍ଷ ହଁ, କାନ୍ଦୁଥିଲି, କାନ୍ଦୁ ନାଇଁ, କାନ୍ଦୁଥିଲି ବେ।
କାନ୍ଦୁଥିଲି, କୁଆଁ କୁଆଁ କାନ୍ଦୁଥିଲି। ହଁ। पुष्पा झुकेगा नहीं।
झुकेगा, झुकेगा नहीं साला।
जान चले जाएगा, नहीं तो ऊपर चलेंगे, दिखाएंगे।
हाँ, ठीक है।
पुष्पा इधर थोड़ा रुक गया।
हाँ, उधर हम भी थोड़ा रोक रहे हैं।
थोड़ा दाढ़ी फाड़ी साइज करने के।
हाँ, ठीक है, रुक जाओ।
142 सीढ़ी है अब तक।
कितना?
अभी तक 142 सीढ़ी है।
ओके, ठीक है।
पुष्पा इधर थोड़ा।
अभी बहुत बाकी है।
अभी तो और बाकी बहुत दूर।
बस, चलो चलो।
चलो चलो। ଏ ଖଣ୍ଡାଧାର ଅଧା ବାଟରେ ସିଡ଼ିରେ ଅଛି ଏଇଟା। ଆଉ ତଳ ସେ କେମିତି ଦେଖାଯାଉଛି ଦେଖ। ପିଲାମାନେ ସବୁ ଖାଲି ପାଦରେ ଗଲେଣି ପୁରା ଦେଖିଲେ। କୋଉଠି, କୋଉଠି, କୋଉଠି ଭାଇ, କୋଉଠି? ମାଉଣ୍ଟ ଆବୁ।
ଏନ୍ତା ପୁରା ଏନ୍ତା ଓଭରଟେକ୍ କରିଥାନ୍ତା।
ହଁ, ଠିକ୍ ଅଛି। ପହଞ୍ଚି ସାରିଲୁଣ, ସ୍ଥାନରେ ପହଞ୍ଚି ସାରିଲୁଣ।
ସେଇଟା।
1.5 କିଲୋମିଟର ପୁରା ବହୁତ କଷ୍ଟ ଲାଗିଲା ଉଠିବାର ଲାଗି, ପୁରା ଝାଳ ଫାଳ ବାହାରିଗଲା ଦେହ ପୁରା।
ବହୁତ କଷ୍ଟ।
ବହୁତ କଷ୍ଟ। ତାପରେ ଏବେ ପହଞ୍ଚି ସାରିଲା ପରେ ମତେ କେମିତି ଫିଲ୍ ହଉଛି?
ନାଇଁ,
ଖୁସି ଲାଗୁଛି ବହୁତ।
ଏବେ ଆପଣମାନେ ଦେଖନ୍ତୁ ସିନ୍ଟା କେମିତି ହେଇଛି ବୋଲି।
ଉପରକୁ ଦେଖ।
ପାଣି ତ।
ର ର।
ହଁ, ଫୋନ୍ କରୁଛି।
What a scene ଭାଇ! ଓହ।
କାଲି
ଭାଇ, କି ସିନ୍ ବେ!
ସରିଗଲା ବୋଲେ ସେଥିପାଇଁ ମୁଁ ବି ଟିକେ
ଟାଇମ୍ ହେଇଗଲାଣି 4:30।
ଏ ନେଟୱାର୍କ ଦିଏ ନାହିଁ ଏଠିକି।
ବସୁଛୁ, ତାର ଫଟୋ ଫଟୋ ଉଠେଇକି ପଳେଇବୁ ଆଉ।
କାଲି ଯେନ ଯାଇଥିଲା ଟିକେ ଦେଖିଦେବୁ ଖାଲି।
ଖଣ୍ଡାଧାର ଜଳପ୍ରପାତ। Wow,
ହଁ, ତାକୁ
what a nice place! କାନେ ପାଣି ପଡୁଛି ରେ?
ଦେଖ ପ୍ରଧାନ।
ଆମ କ୍ୟାମେରାମ୍ୟାନ୍ ସାଜିଛ ବିଦ୍ୟାଧର ମାଝୀ, ଆଉ ଏଇନେ ଫଟୋସୁଟ୍ ଚାଲିଛି ଆନନ୍ଦ ଭାଇର। ଚଷମା ଲଗାବେ।
ଉଠେ ଆନ୍ଦ ଉଠା, କୋନ ଉଠା, ଭଲସେ ଉଠା।
ଭାଇ।
ଓହୋ, ପ୍ରେସ୍ କଲେ ନାହିଁ, ଖାଲି ପ୍ରେସ୍ କରିକିନା ଦାବଲେ ଯାଇକିନା। ଏଇଟା ପ୍ରେସ୍ କଲେ ଖାଲି ନାହିଁ। ହଁ।
ଆସିଥିଲି ଯେନ୍ଟାକି ଗାଧେଇବା ଲାଗି ଏଲାଉ କରୁଥିଲେ, ଏବେ ଗାଧେଇବା ଲାଗି ଏଲାଉ ନାଇଁ କରବା। ଏବେ ଆମେ ଗାଧବା ଅଛି। 5 ଟାଇମ୍ ହେଲାନ, 5 ବାଜିଗଲାନ। ଏବେ ଗାଧମୁ, ତାପରେ ଯିମୁ ଏବେ। ଆଉ ଚାଲ ଚାଲ।
ମୁଇଁ ଗୋଟେ ଉଠେଇ।
ହଁ, ତୁଇ ଉଠେଇ ଦେ, ଉଠେଇ ଦେ। ଦେଖି ସାରିଲୁ ସବୁ, ଫଟୋ ଫଟୋ ଉଠେଇ ସାରିଲୁ, ତାପରେ ତଳକୁ ଯାଉଛୁ। ଏଇଟା ତ ଗାଧବା ଲାଗି ଇଚ୍ଛା ଥିଲା, କିନ୍ତୁ ଏବେ ଏଲାଉ ନାଇଁନ। ଆମେ ଯେ 5 ବର୍ଷ ତଳେ ଆସିଥିଲୁ ଯେବେ, ସେବେ ଏଲାଉ ଥିଲା, କିନ୍ତୁ ଏବେ ଆଉ ଏଲାଉ ନାଇଁନ।
ଯାଉଛୁ ଆଉ ଏବେ ଆଉ ଟାଇମ୍ ହେଇଗଲାଣ, 6 ବାଜିଗଲାଣ। ଏବେ ଆମ ବୁଝିବା ସବୁ ସରିଗଲା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ବୋଲି। ଆଉ ଭଲ ଲାଗିଲା ବୋଲେ ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ୱେଟ୍ କରିଥାଉଁ ନେକ୍ସଟ ବ୍ଲଗ୍ ଲାଗି।